ପରିସ୍ଥିତି କେତେବେଳେ କାହାକୁ ନେଇ ଜୀବନର କେଉଁ ମୋଡ଼ରେ ପହଞ୍ଚାଇବ କିଏ କହିବ? ସ୍ତ୍ରୀର ଗୋଡ଼ରେ ପେଜ ପଡ଼ି ରୋଗ ହୋଇଗଲା। ଏହାପରେ ସ୍ତ୍ରୀଙ୍କର ଗୋଡ଼ କାଟିବାକୁ ପଡ଼ିଲା। ସ୍ତ୍ରୀକୁ କିଭଳି ଭଲ କରିବେ ସେଇ ଚିନ୍ତାରେ ସ୍ୱାମୀ ଦିନରାତି ଖଟି ଚାଲିଲେ। ଆଉ ଏତେ ଖଟିଲେ ଯେ ସେ ବି ପକ୍ଷାଘାତ ରୋଗରେ ଏବେ ଏଭଳି ପଡ଼ି ରହିଛନ୍ତି। ସ୍ତ୍ରୀ ମଞ୍ଜୁଲତା କ'ଣ କରିବେ ଜାଣିପାରୁନାହାନ୍ତି। ଅସହାୟ ଦମ୍ପତିଙ୍କର ଏ କରୁଣ କାହାଣୀ ଆପଣଙ୍କ ଆଖିରେ ବି ଲୁହ ନେଇ ଆସିବ। ରାତି ପରେ ସକାଳ ଆସିବା ଭଳି ଜୀବନରେ ଦୁଃଖ ପରେ ସୁଖର କିଛି କିରଣ ବି ଆସେ, କିନ୍ତୁ ଏଠି ଏହି ପରିବାର ଜୀବନରେ ତାହା ଆସିନାହିଁ। ଆମେ କହୁଛୁ ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ଅଧୀନସ୍ଥ ମାନଗୋବିନ୍ଦପୁର ଗ୍ରାମର ଦେବେନ୍ଦ୍ର ସାମନ୍ତସିଂହାରଙ୍କ କଥା। ଦିନ ଥିଲା ଆଖପାଖ ଅଞ୍ଚଳରେ ଜଣେ ଭଲ ଇଲେକ୍ଟ୍ରି ୱାରିଂ ମିସ୍ତ୍ରୀ ଭାବେ ପରିଚିତ ଥିଲେ, ଆଉ ଦି ପଇସା ଭଲ ରୋଜଗାର କରୁଥିଲେ। ପରିବାରରେ ଖୁସି ଥିଲା। ପରିବାର କହିଲେ ତାଙ୍କ ସ୍ତ୍ରୀ ମଞ୍ଜୁଲତା ସାମନ୍ତସିଂହାର ଆଉ ସେ ନିଜେ। ପାଖାପାଖି 4 ବର୍ଷ ତଳେ ଅସାବଧାନତା ହେତୁ ମଞ୍ଜୁଲତାଙ୍କ ଗୋଡ଼ରେ ଗରମ ପେଜ ପଡ଼ିଗଲା। ଚିକିତ୍ସା ଅଭାବରୁ ଗୋଡ଼ର ଅବସ୍ଥା ସଙ୍କଟାପନ୍ନ ହେଲା। ପରିଶେଷରେ ଡାକ୍ତରଖାନାରେ ତାଙ୍କର ଗୋଡ଼ କାଟିଦେଲେ ଡାକ୍ତରବାବୁ। ଆଉ ସେଇଦିନଠାରୁ ସେ ପାଲଟିଗଲେ ଭିନ୍ନକ୍ଷମ। ତାଙ୍କୁ କେମିତି ସେ ଭଲ କରିବେ ସେଇ ଚିନ୍ତାରେ ଦେବେନ୍ଦ୍ର ଦିନ ରାତି ପରିଶ୍ରମ କରିଚାଲିଲେ। ସଞ୍ଚିତ ସବୁ ଅର୍ଥକୁ ଖର୍ଚ୍ଚ କରିଚାଲିଲେ, ହେଲେ କିଛି ବି ସୁଫଳ ମିଳିଲା ନାହିଁ। ବରଂ ଦିନ ରାତି ଖଟି ଖଟି ନିଜେ ବି ଗୋଟିଏ ପକ୍ଷାଘାତ ରୋଗୀ ପାଲଟିଗଲେ। ଯିଏ ଭାବୁଥିଲେ ସ୍ତ୍ରୀକୁ ଭଲ କରିବେ, ଆଜି ନିଜେ ସ୍ତ୍ରୀ ଉପରେ ବୋଝ ପାଲଟି ଯାଇଛନ୍ତି। ଆଉ ଏବେ ଚଳଣି କହିଲେ ମାସକୁ ମଧୁବାବୁ ଭତ୍ତା, ରାସନ କାର୍ଡ ବାବଦକୁ କିଛି ଚାଉଳ, ଆଉ ତା ସହିତ ସାହି ପଡ଼ିଶା କିଏ କେତେବେଳେ କିଛି ସାହାଯ୍ୟ କରନ୍ତି। ହେଲେ କ'ଣ ବା ହବ ସେଥିରେ? ଯେଉଁଠି ପେଟ ଦି ଚାଖଣ୍ଡ ପୂରିବା ଅସମ୍ଭବ, ସେଠି ଔଷଧ ଆଣିବେ କୋଉଠୁ? କୋଉଠୁ ପାଇବେ ସେମାନେ ଦାମୀ ଔଷଧ ସବୁ? ଏବେ ଦୁଃଖୀ ଦେବେନ୍ଦ୍ରଙ୍କ ଚିକିତ୍ସା ଅର୍ଥାଭାବ ଯୋଗୁଁ ବନ୍ଦ ହୋଇଯାଇଥିବା ବେଳେ ଏକ ପ୍ରକାରର ଦୁର୍ବିସହ ଜୀବନ ବିତାଉଛନ୍ତି ଏ ଦମ୍ପତି। ତେଣୁ ତାଙ୍କର ଏହି ଅବସ୍ଥା ଦେଖି ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଯଦି ଚିକିତ୍ସା ପାଇଁ କିଛି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଏହି ଅସହାୟ ବୀରେନ୍ଦ୍ର ଭଲ ହୋଇପାରନ୍ତେ, ଆଉ ଦୁଃଖୀ ଦମ୍ପତିଙ୍କ ଦୁଃଖ କିଛିଟା ଦୂର ବି ହୋଇପାରନ୍ତା।
କେବେଠୁ ଏମିତି ପଡ଼ିଲେଣି?
2 ବର୍ଷ ହେଲାଣି କହିଲେ।
2 ବର୍ଷ ହେଲାଣି। ଆ ପାଇଁ ସରକାରଙ୍କ ତରଫରୁ କିଛି ସୁବିଧା ପାଇଛନ୍ତି? ପ୍ରଶାସନ କିଛି ଆସିନାହାନ୍ତି, କେହି କିଛି କହିନାହାନ୍ତି?
କ'ଣ କରୁଥିଲେ?
ଆଉ ଆଗରୁ କ'ଣ କରୁଥିଲେ, କେମିତି ଘର ସଂସାର ଚଳୁଥିଲା? ଆପଣଙ୍କର କିଏ କିଏ ଅଛନ୍ତି?
ଇଏ କରୁଥିଲେ ବା ୱାରିଂ।
ୱାରିଂ କରୁଥିଲେ?
ୱାରିଂ।
ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟରେ?
ଏଇ ଗଭର୍ଣ୍ଣମେଣ୍ଟ, ଗାଁ ଗଣ୍ଡାରେ।
ଗାଁ ଗଣ୍ଡାରେ କାମ କରୁଥିଲେ। ଆଜିକି 2 ବର୍ଷ ହେଲା ପଡ଼ିଛନ୍ତି। ଆଉ କିଏ ଅଛନ୍ତି ଆପଣଙ୍କର?
ଝିଅ ଯୋଡ଼େ।
ଝିଅ ଯୋଡ଼େ ବାହା ହେଇଛନ୍ତି। ଆଉ ଆପଣ ଏକୁଟିଆ ବର୍ତ୍ତମାନ, କେହି ଦେଖିବାକୁ ନାହାନ୍ତି।
ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।